ଗୁପଚୁପ ପାଇଁ ପୁଚକା ତିଆରି କରିବାକୁ ଲାଗିଯାଇଛ?
ଆଳୁ ଚଟଣି ତିଆରି କରୁଛି।
ସତରେ କି?
ସତରେ।
ଓହୋ, ତାହେଲେ ଆଜି ଗେଲି ଝିଅକୁ ଦିଟା ଦବ, ଭିକ ମାଗୁଛି ଗେଲି ଝିଅ।
ଭିକ ମାଗୁଛି?
ହଁ।
କଣ କହିଲୁ?
ଗେଲି ଝିଅ କେତେ ଦିନ ଗୁପଚୁପ ଖାଇ ନାହିଁ, ଗେଲି ଝିଅ ମରିଯିବ ଗୁପଚୁପ ପାଇଁ।
ଭିକ ମାଗୁଛୁ କି ତୁ? ପୁରା ଗେଲି ଝିଅ ପୁରା ବାକ୍ସ ଯାକ ବି ଆମର ଖାଇବୁ।
ସତରେ କି?
ହଁ।
ନା ନା ମା, ମୁଁ ବାକ୍ସ ଯାକ ଖାଇପାରିବିନି।
ଆଳୁ ଚଟଣିଟା କେମିତି ହେଇଛି ଦେଖୁନି।
ମସ୍ତ ହେଇଛି।
ମସ୍ତ ହେଇଛି।
ହୁଁ।
ପିଆଜ, ଧନିଆ ପତ୍ର ପୁରା ଦେଇକି ଆଳୁ ଚଟଣି ପୁରା ବୁଟ ହକା ଦେଇକି ବଢିଆ ଆସି ବନେଇଛି।
ସତରେ କି?
ହଁ।
ମୁଁ ଭାବୁଛି ଏ ଗେଲି ଝିଅ ଏ ବାସ୍ନା ରହିପାରିବନି ମା।
ଗେଲି ଝିଅ ବାସ୍ନା ରହିପାରିବ?
ମରିଯିବ।
ମରିଯିବ।
ହୁଁ।
ଇସ୍।
ଗେଲି ଝିଅକୁ ଜଲ୍ଦି ଖଇ ଖଇ ବଞ୍ଚେଇ ଦିଅ।
ବହୁତ ବାସ୍ନା ଆସିଲା। ବାପା, ଗେଲି ଝିଅ କଣ କହିଲାଣି ଦେଖୁଛ? ଗେଲି ଝିଅକୁ ବହୁତ ବାସ୍ନା ଆସିଲାଣି, ମାନେ ଗୁପଚୁପ ପୁରା ମଜା ନବ ସିଏ।
ହଉ, ନଉ।
ହେଁ।
ନଉ।
ଆଉ ଖଟା ପାଣି ବି ଏଠି ତିଆରି ଆମର। ତାହେଲେ ଖଟା ପାଣି ଟିକେ ତିଆରି କରେ।
ହଁ, ତିଆରି କର।
ଖଟା ତେନ୍ତୁଳି ଚକଟା ସରିଲାଣି।
ଜଲ୍ଦି ତିଆରି କର।
ହେଁ।
ଜଲ୍ଦି ତିଆରି କର, ତାହେଲେ ମୋ ପ୍ରାଣ ଚାଲିଯିବ ଆଜି।
ଗେଲି ଝିଅ ମୁଁ ଗୁପଚୁପରେ ମଜା ନେବ।
ହଁ।
ହଉ, ଆଳୁ ଚଟଣି ତ ହେଇଗଲାଣି, ବନାଇ ହେଁ।
ହଉ।
ତାହେଲେ ଗେଲି ଝିଅ କେତେଟା ଖାଇବୁ?
ମୁଁ ନା ତୋତେ 30 ଟଙ୍କା ତୋର ଖାଇଦେବି ଆଜି।
30 ଟଙ୍କା ତୋର ଖାଇବୁ?
ହଁ।
ଆଉ କେତେ ଟଙ୍କାର ବଇନ କରିବୁ କହିଲୁ ଆଗତୁରା? କିନ୍ତୁ ବାପା ମତେ ଦୋକାନ ବାହାର କରିବେ ମାନେ ବଇନ ହବ।
ହଉ, ଟଙ୍କାଟେ ଦେଇଦେବି ଆଉ।
ଟଙ୍କାଟେ? ଗେଲି ବା ଟଙ୍କା କର କହିଲାଣି, 30ଟା ଖାଇବ।
ଟଙ୍କାଟା ଚାଲୁନି।
ହଉ, ଠିକ ଅଛି। ଯାହା ଗୋଟେ ବଇନ କରିଦେବ ତ। ଆମ ଗେଲି ଝିଅ ବଇନ କଲେ ବଢିଆ ବେପାର ହୁଏ, ଜାଣିଛ?
ହୁଁ।
ହୁଏ ନା ନାଇଁ? ହଉ,